ଜଣାପଡ଼ିବ ମୋହନ ମାଝୀ ଶୁଣୁଛନ୍ତି କି ନାହିଁ। ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳୁଛି, ଆମେ କିଛି କରିପାରିବୁନି। ନ୍ୟାୟ ମିଳିଲା, ଆମେ କେମିତି ଜାଣିବୁ? ଆଜି ଯିବି, କାଲି ବେଲ୍ରେ ପଳେଇବେ, ଲାଭ କିଛି ନାହିଁ। କେତେ ଲୋକ ସିନ୍ଦୁର ଲିଭି ଯାଉଛି, କେତେ ଲୋକର ସେମାନେ ବାପା ପଳାଉଛନ୍ତି, କ'ଣ କରୁଛନ୍ତି? ଯେଉଁ ପର୍ଯ୍ୟନ୍ତ ଆମକୁ ନ ମିଳେ, ଧରିଦେଲେ କ'ଣ ହେବ? ଖାଲି ଧରିଦେଲେ କ'ଣ ଲାଭ କହୁନାହାନ୍ତି? ତ କିଛି ଲାଭ ନାହିଁ ନା।
ଏଇ 3 ମାସ ତଳେ ମୁଁ ନିଜେ ନିଜେ ତା ଆଗେ ନାଚି ନାଚି ଯାଇଥିଲି। କାଲି ଲାଷ୍ଟ 10 ଟଙ୍କା ଗଲି।
ଯିଏ ଆମକୁ ସୁରକ୍ଷିତ ଦେବା ପାଇଁକା, ସିଏ ଯଦି ଛୁରୀ ଧରି ବୁଲି ପାରୁଛି, ତାହେଲେ ଆମେ କାହିଁ ନ ବୁଲି ପାରିବୁ? ଆମେ ବି ତ ମର୍ଡ଼ର କରିପାରିବୁ ଠିକ। ନହେଲେ ଛୁରୀଟା ଯଦି ବି ଧରିବ, ଆମେ ବି ହଉ, ଆପଣ ଯିଏ ବି ହଉ, ତାହେଲେ ତାଙ୍କ ଆଗରେ ଛୁରୀ ପୁରେଇଦେବୁ କି ହାତଟା କାଟିଦେବୁ। ଡାଇରେକ୍ଟ ଛାତି କେହି ମାରିବେ। ସେ ଜାଣିଛେ ଯେ କେଉଁ ଜାଗା ମାରିଲେ ସ୍ପଟ। ଛୋଟ ଭଣଜାଟା, ଛୋଟ ଭଣଜାଟା, 3 ଦିନ ହେଲାଣି ଖାଇନି। ଛୋଟ ଭଣଜାଟା, ସେ ମାମୁଁ ଭାବିଲେ ପାଗଳ ହେଉଛି।
ମୁଁ ସରକାର ଉପରେ ଏତିକି ଅନୁରୋଧ, ମୋହନ ମାଝୀ ସାର୍ଙ୍କ ଉପରେ ଏତିକି ଅନୁରୋଧ, ଯଦି ନ୍ୟାୟ ଦେବାକୁ ଚାହୁଁଛନ୍ତି ତାହେଲେ ନ୍ୟାୟ ଦେବ। ଆମ ପୁଅ ତ ଫେରିବନି ନା, ଯିଏ ଯାଇଛି ସେ କେବେ ଫେରିବନି। ଯେଉଁ ଅନ୍ୟାୟ ଗୁଡ଼ା ବଢ଼ି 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 ଚାଲିଛି, ରିକ୍ୱେଷ୍ଟ କରୁଛି ସେଟା ସବୁ କରାଯାଉ। ରାତି ପାଇଲେ ରେପ୍ କେସ୍, ରାତି ପାଇଲେ ଛୋଟ ଛୁଆଙ୍କୁ ଛାଡ଼ୁନାହାନ୍ତି, ମର୍ଡ଼ର ତ ରାତି ପାଇଲେ ହେଉଛି। ତାହେଲେ ସରକାର ଲାଭ କ'ଣ? ଲାଭ କ'ଣ? କିଛି ନାହିଁ। କେତେ ଲୋକଙ୍କ ସିନ୍ଦୁର ଲିଭି ଯାଉଛି, କେତେ ଲୋକର ଛୁଆର ବାପା ପଳାଉଛନ୍ତି, କ'ଣ କରୁଛନ୍ତି? କେସ୍ ତ ହେଉଛି, 3-4 ମାସ ପରେ ଦବି ଯାଉଛି, ଫେର ତାଙ୍କର ସାହସ ବଢ଼ି ବଢ଼ିକା ଯାଉଛି। ଏମିତି ତ ହେଲେ ଦିନେ ସବୁ ନଷ୍ଟ ହେଇଯିବ ନା। ତାହେଲେ ଗଭର୍ଣ୍ଣମେଣ୍ଟ ଲାଭ କ'ଣ? କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଆଉ ଆମକୁ ଯେଉଁ ପୁଅ ଯାଇଛି ସେ ତ ଫେରିବନି, କିନ୍ତୁ ଆମକୁ ନ୍ୟାୟ ଦେବ। ଆଉ ସେ ଯେଉଁ ଆର୍ମିକି ଦଣ୍ଡଟା ମିଳୁ, ଆମେ ନିଜେ ଦେଖିବୁ। ଆମ ପୁଅ ଯେମିତି କାଲି ଗଲା, ଶହ ଶହ ଲୋକ ଆଗରେ ଗଲା, ପୋଡ଼ା ହେଲା, ମୋ ଆଗରେ ପୋଡ଼ା ହେଲା। ତାଙ୍କ ଘରେ କେହି ନାହାନ୍ତି, ଖାଏ 3 ଦିନ ହେଲା ରୋଷେଇ ନାହିଁ କି ନାହିଁ। ମୁଁ କାହାକୁ ସମ୍ଭାଳି ମୁଁ ବି ଜାଣିପାରୁନି। ହେଲା, ଶହ ଶହ ଲୋକଙ୍କ ଆଗରେ ମୋ ପୁଅ ଗଲା, ମୁଁ ବି ଦେଖିବି ସେ ତିନି ଜଣଙ୍କୁ ଆମ ଆଖି ଆଗରେ ଦଣ୍ଡ ମିଳୁ। ଆଉ କିଛି କହିବାକୁ ଯାଉନି।
ଦେଖନ୍ତୁ, ଖାଲି ଗୋଟିଏ କଥା କହ। ଦେଖନ୍ତୁ, 3 ମାସ ତଳେ ତାଙ୍କ ବାହାଘର ହେଇଥିଲା, ଘର ଖୁସି ଭାଷା ଥିଲା, ସମସ୍ତେ ଖୁସି ଥିଲେ। ଯେଉଁଠି କାର୍ ସଜ ହେଉଥିଲା, ସେଇଠି ଦେଖିଲେ କାଲି ଶବ ଗାଡ଼ିଗଲା।
ଏଇ 3 ମାସ ତଳେ ମୁଁ ନିଜେ ନିଜେ ତା ଆଗେ ନାଚି ନାଚି ଯାଇଥିଲି। କାଲି ଲାଷ୍ଟ 10 ଟଙ୍କା ଗଲି। ଭାବୁଥାନ୍ତୁ, ମୋ ମାଉସୀ ଯଦି ଏତେ କଷ୍ଟ ହେଉଛି, ତାହେଲେ ବାପା ମାଆଙ୍କୁ କେତେ କଷ୍ଟ ହେଉଥିବ। ଛୋଟଟା ବେଳୁ ମୁଁ ତାକୁ ବଢ଼େଇଥିଲି, ସବୁ ଅଭିମାନ ଯୋଗୁଁ ମୁଁ ସମ୍ଭାଳିଥିଲି।
ଖାଲି ଲା ସାଙ୍ଗରେ ମୁଁ ଗଲି। 3 ମାସ ତଳେ ମୁଁ ନାଚି ନାଚି ଯାଇଥିଲି, ଏଇଠି ପ୍ରଶାସନ ନାଚି ନାଚି ଯାଇଥିଲି। ଖାଲି ତାକୁ ଧରି ଧରି ଗଲି, ବସାଣିକି ପୁରୀ ଯାଇଥିଲି, ତାକୁ ପଢ଼ିଲୁ, ଆଖି ଆଗରେ ପଢ଼ିଲୁ। ଆଉ କ'ଣଟା କହିବି ମୁଁ ଜାଣିନି ନ୍ୟାୟ ମିଳିବ। କିନ୍ତୁ ଯଦି ଯବାନ ଉପରକୁ ଯଦି ସିଏ ଛୁରୀ ଧରି ବୁଲି ପାରୁଛି, ଯିଏ ଆମକୁ ସୁରକ୍ଷିତ ଦେବା ପାଇଁକା, ସିଏ ଯଦି ଛୁରୀ ଧରି ବୁଲି ପାରୁଛି, ତାହେଲେ ଆମେ କାହିଁ ନ ବୁଲି ପାରିବୁ? ଆମେ ବି ତ ମର୍ଡ଼ର କରିପାରିବୁ। ଆପଣ କୁହନ୍ତୁ, ଆମେ ବି ତ କରିପାରିବୁ ନା? କାହିଁ କରିପାରିବୁ? ଆମେ ତ ବଞ୍ଚିବା ପାଇଁ ଚାହିଁବୁ ନା।
ଦେଖନ୍ତୁ, କାଲି ଯେଉଁ ପ୍ରେସ୍ ମିଟ୍ ହେଇଥିଲା, ପୋଲିସ କହୁଛନ୍ତି କୁଆଡ଼େ ଅଜାଣତରେ ହେଇଯାଇଛି, କୁଆଡ଼େ ତାଙ୍କ
ଅଜାଣତରେ ହଉ, ଠିକ୍ ଅଛି। ଯଦି ଅଜାଣତରେ ହେବ, ଆମେ ଡାଇରେକ୍ଟ ଛୁରା ଧର ଆମେ ଧର ପେଟକୁ ବସିବୁ ନା। ଆମେ ଧରେ ବି ଛୁରା ପେଟକୁ ବସିବୁ ନା, ତ ଛାତିକି ବସିପାରିବୁନି ନା। ଏ ଜାଣିଛି ନା ଛାତିରେ କେଉଁ ଜାଗାରେ କ'ଣ ଅଛି। ମୋ ପୁଅକୁ ତ ମୁଁ ପାଇବିନି।
ଆପଣଙ୍କୁ ଲାଗୁଛି ପୂର୍ବ ଶତ୍ରୁତା ଥିଲା ବୋଲି?
ଥିବ, ଥିବ। ନହେଲେ ଛୁରୀଟା ଯଦି ବି ଧରିବ, ଆମେ ବି ହଉ, ଆପଣ ଯିଏ ବି ହଉ, ତାହେଲେ ତାଙ୍କ ଆଗରେ ଛୁରୀ ପୁରେଇଦେବୁ କି ହାତଟା କାଟିଦେବୁ। ଡାଇରେକ୍ଟ ଛାତି କେହି ମାରିବେନି। ସେ ଜାଣିଛି ଯେ କେଉଁ ଜାଗା ମାରିଲେ ସ୍ପଟ। ଏତିକି ଅନୁରୋଧ ସରକାର, ଏତିକି ଅନୁରୋଧ,
ଏ ଯେଉଁ ଅନ୍ୟାୟ କରୁଛନ୍ତି ଏଟା ବନ୍ଦ କରନ୍ତୁ, କା ସିନ୍ଦୁର ପୋଛନ୍ତୁନି।
ଆପଣ କ'ଣ ଚାହୁଁଛନ୍ତି, ଅପରାଧୀକୁ କି ଦଣ୍ଡ ପାଇବା ଦରକାର?
ଦଣ୍ଡ କ'ଣ ଦଣ୍ଡ? ଏମିତି ଦଣ୍ଡ ଦିଆଯାଉ ଯେ ସାରା ଦୁନିଆ ଦେଖିବେ ଯେ ଦଣ୍ଡ ପ୍ରକୃତରେ ମିଳିଲା, ରାହୁଲ ମହାରାଣାଙ୍କୁ ପ୍ରକୃତରେ ନ୍ୟାୟ ମିଳିଲା। ନହେଲେ ଧିକ୍ ସେ ପୋଲିସ ପ୍ରଶାସନକୁ ଧିକ୍। ମୋହନ ମାଝୀ, ଆପଣଙ୍କୁ ଅନୁରୋଧ ଏତିକି, ଯଦି ଚେୟାର ବସିବା ଯୋଗ୍ୟତା ଅଛନ୍ତି, ଯଦି ଆପଣ ଆମେ ବସେଇଛୁ ସେଇଟା ଆମର ଭୁଲ। ଆଉ ଯଦି ବସିବା ଯୋଗ୍ୟତା ଅଛି, ଆମେ ଜାଣିଛୁ ଆମେ ଠିକ୍ କରିଛୁ, ତାହେଲେ ଯଦି ଶୁଣୁଥିବେ କି ଶୁଣିବେ କି କେବେ ବି ଶୁଣିଥିବେ, ଦେଖିବେ କି ଯାହା ଥ୍ରୁରେ ବି ଶୁଣିବେ, ଆମେ ଜାଣିଛୁ ରାହୁଲ ମହାରାଣାଙ୍କୁ ନ୍ୟାୟ ମିଳୁ।
ଶେଷ ଥର କେବେ ଦେଖା ହେଇଥିଲା ରାହୁଲଙ୍କ ସଙ୍ଗେ ଆପଣଙ୍କର?
ମୋର ଏଇ ଶେଷ ଥର ଏଇ 5-6 ଦିନ ତଳେ ଦେଖା ହେଇଥିଲା। ଭୋଗ ନେଇ ଯାଇଥିଲା, ଡାକିଲା, ମାଉସୀ ନିଏ ଖା ବୋଲି। ଏତିକି ମୁଁ ଯା ଘରକୁ ହେଲା, ଯା, ମୁଁ ଯାରେ ଘରକୁ ଯା ନ ଯାଉଛି, ଭୋଗ ଦେଇକି। ସେଇ ଭୋଗ ଥରେ ଦେଖିଛି, ଆଉ ଦେଖିନି।
ଆଉ ଥରେ ମଝିରେ ଫୋନ୍ କରିଥିଲି, ଭୁଲ ଲାଗିଯାଇଥିଲା। ମୁଁ କହିଲି କ'ଣ ନା ନାଇଁ ନାଇଁ, କ'ଣ କରୁଛୁ? ମୁଁ କହିଲି ନାଇଁ, ମୋ ଡ୍ୟୁଟିରେ ଅଛି। ହେଲେ ହଉ, ସେତିକି ମୋରି ଆଖି ଆଗରେ ତାକୁ ନେଇଗଲେ। ସେ ଯେଉଁ ତାକୁ ଯିଏ ଆର୍ମି ଅଫିସର, ତାକୁ ଦଣ୍ଡ, ତାକୁ ନିହାତି ଦଣ୍ଡ ମିଳୁ, ତାଙ୍କ ପରିବାରକୁ ନିହାତି ଦଣ୍ଡ, ତାକୁ ଯେଉଁମାନେ ଚାକିରି ନିହାତି ସସ୍ପେଣ୍ଡ କରାଯାଉ। ଯଦି ଆର୍ମି ଅଫିସର ଏମିତି ହେବ, ତାହେଲେ ଆମେମାନେ କ'ଣ କରିବୁ? ଯଦି ପୁଲିସ ସପୋର୍ଟ ନ କରିବ, ଆର୍ମି ଅଫିସର ସପୋର୍ଟ ନ କରିବ, ଆମେ କ'ଣ କରିବୁ? ମୋ ପୁଅକୁ ତ ମୁଁ ପାଇବିନି ନା, ମୋ ପୁଅକୁ ପାଇବିନି। ସେ ଆର୍ମି ଅଫିସର ମୋତେ ଦିଆଯାଉ, ମୁଁ ତାକୁ କ'ଣ କରିବି ଆପଣ ଦେଖିବେ। 3 ଦିନ ହେଲାଣି ମୋତେ କଷ୍ଟ ହେଉଛି। ମୋ ଭଉଣୀ ପାଇଁ, ମୋ ଭଉଣୀଙ୍କ ଦେହ ଭଲ ନାହିଁ, ଉଠି ପାରୁନାହାନ୍ତି। ମୋ ଭଉଣୀ ପଡ଼ିଯାଇ ଉଠି ପାରୁନି। 3 ମାସ ହେଲାଣି ମୋ ଭଉଣୀ ମେହେନ୍ଦି ଶୁଖିଲି ରାଣ୍ଡ ହେଇକି।
ନିଶ୍ଚୟ ଯେଉଁ କଥା କହିଲେ, ହାତରୁ ମେହେନ୍ଦି ଯାଇନି, ପାଦରୁ ଅଳତା ଲିଭିନି, କିନ୍ତୁ ମଥାରୁ ସିନ୍ଦୁର ଲିଭିଗଲା।
ସାବିତ୍ରୀ ଏବେ ଭର୍ତ୍ତ କହନ୍ତି, 3-4 ଦିନ ଭର୍ତ୍ତ ଯାଇଥିଲା, ଭର୍ତ୍ତ ବି କାଢ଼ିନି ଆନୁ।
ପୋଲିସର ଯେଉଁ ଏନକ୍ୱାରି କରୁଛନ୍ତି, ତାକୁ ନେଇ କ'ଣ କହୁଛନ୍ତି ତାକୁ ନେଇକି?
ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳୁଛି, ଆମେ କେମିତି ଜାଣିବୁ ଏନକ୍ୱାରି କରୁଛନ୍ତି ନ କରୁଛନ୍ତି? ଆମେ ଜାଣିପାରିବୁନୁ। ଆମେ ଦେଖିବୁ ଯେ ନିଜେ ଆଖି ଦେଖିବୁ ଯେ ପ୍ରକୃତ ଦଣ୍ଡ ମିଳିଲା, ଆମେ ଜାଣିବୁ ଯେ ପୋଲିସ କିଛି କରୁଛି, ପ୍ରଶାସନ କିଛି କରୁଛି ଆମ ପାଇଁ। ଆମ ପାଇଁ ନୁହେଁ, ସମସ୍ତଙ୍କ ପାଇଁ।
3 ଜଣଙ୍କୁ ଧରିଛି ଯେଉଁ ସେ କହୁଛି।
ଯେଉଁ ପର୍ଯ୍ୟନ୍ତ ଆମକୁ ନ ମିଳେ, ଧରିଦେଲେ କ'ଣ ହେବ? ଖାଲି ଧରିଦେଲେ କ'ଣ ଲାଭ କହୁନାହାନ୍ତି? ଧରିଦେଲେ ତ କିଛି ଲାଭ ନାହିଁ ନା। ଜାଣିବ ପ୍ରକୃତରେ ଦଣ୍ଡ ମିଳିଲା, ହଁ ଜାଣିଛ ନାଇଁ ଲୋକଟା ପ୍ରକୃତ ଦଣ୍ଡ ମିଳିଲା। ଖାଲି ଧରିଦେଲେ ଛାଡ଼ିଦେଲେ କ'ଣ ଲାଭ? କିଛି ନାହିଁ। ମୁଁ ମୋ ବୋଲି ନୁହେଁ, ଆଜି ମୋ ପୁଅ ପଳେଇଛି। ଦିନକୁ ରାତି ପାଇଲେ ହଜାର ପୁଅ ପଳାଉଛନ୍ତି, କ'ଣ ମିଳୁଛି? ବେଲେ ଯାଉଛନ୍ତି, ବେଲେ ପଳେଇ ଯାଉଛନ୍ତି, କିଛି ଲାଭ ନାହିଁ ନା। କ'ଣ ଲାଭ? କିଛି ବି ଲାଭ ନାହିଁ। ଦେଖାଯାଉ ଆମକୁ ସରକାର କ'ଣ ଆମ ଦାବି ପୂରଣ କରୁଛି କି ନାହିଁ, ଜଣାପଡ଼ିବ। ମୋହନ ମାଝୀ ଶୁଣୁଛନ୍ତି କି ନାହିଁ। ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳୁଛି, ଆମେ କିଛି କହିପାରିବୁ। ନ୍ୟାୟ ମିଳିଲାନି, ଆମେ କେମିତି ଜାଣିବୁ? ଆଜି ଯିବେ, କାଲି ବେଲ୍ରେ ପଳେଇବେ। ଆଜି ଟଙ୍କା ଫୋପାଡ଼ିବେ, କାଲି ବେଲ୍ରେ ପଳେଇ ଆସିବେ। ଆମ ପୁଅ ତ ପାଇବୁନୁ ନା, ପାଇବୁ କି? କେହି ବି କେହି ପାଇନାହାନ୍ତି, କେହି ପାଇବେ ବି ନାହିଁ। ଏଇପଟେ ଯାଉଥା ଯାଉଥା କେତେ କାମ ସବୁ, ସମସ୍ତଙ୍କୁ ହେଲ୍ପ କି ସମସ୍ତ କାମରେ ଠିଆ ହେବ, ଡାକିଦେବ ରାହୁଲ ସାଙ୍ଗେ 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 ଦୌଡ଼େଇଯିବ, ହଁ ମୁଁ ଯିବି, ପଇସା ଥାଉ ନଥାଉ, ଗାଡ଼ିରେ ତେଲ ଥାଉ ନଥାଉ, ନା ମୁଁ ଯିବି। କେତେ ଥର ବ୍ଲଡ଼ ଡୋନେଟ୍ କରିଛି, କେତେ ଥର ବ୍ଲଡ଼ ଦେଇଛି। ମା ମନା କରୁଥିବ, ନା ନା ସେ ଲୋକଟା ବଞ୍ଚିବ, ଏଇଟା ତାର ଭୁଲ। ଭୁଲ କି ଭୁଲ ନୁହେଁ। ଛୋଟ ଭଣଜାଟା, ଛୋଟ ଭଣଜାଟା, ସେ 3 ଦିନ ହେଲାଣି ଖାଇନି। ଛୋଟ ଭଣଜାଟା, ସେ ମାମୁଁ ଭାବିଲେ ପାଗଳ ହେଉଛି। ଏଇଟା ଗୋଟେ ଭୁଲ? ଭୁଲ ନୁହେଁ।